ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଏଇଟା ହନୁମନ୍ତ୍ର ଅଟେ ଫ୍ରେଣ୍ଡସ୍, ହନୁମାନଙ୍କ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଆପଣ ନିଜେ ବି ସିଦ୍ଧି କରିପାରିବେ ଆଉ ଏହି ମନ୍ତ୍ରରେ ଆପଣ ଅନ୍ୟ ଲୋକର ବି ସିଦ୍ଧି କରାଇ ହେବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲ ଯିବା ଟପିକ୍ ଉପରକୁ। ତ ସୁନ୍ଦର ଶିଶୁ ପୁତ୍ର କନ୍ୟାକୁ ନଜର ନ ଲାଗିବାକୁ, କାନ୍ଦୁରା ରୋଗ ଛଡ଼ାଇବାକୁ, ତ ସୁନ୍ଦର କନ୍ୟା ଆଉ ପୁତ୍ର ଶିଶୁ ପ୍ରତି ନଜର ନ ଲାଗିବାକୁ, ଡାହାଣୀ ଯୋଗିନୀଙ୍କ ଦୃଷ୍ଟି ଆକର୍ଷଣ ନ ହେବାକୁ ନିମ୍ନ ପ୍ରଦତ୍ତ ମନ୍ତ୍ରକୁ ଶିଶୁ କନ୍ୟା ଶିଶୁ ପୁତ୍ରଙ୍କ କାନରେ ପ୍ରତ୍ୟହ ଦିନ ସକାଳ ଓ ସଞ୍ଜରେ ତିନିଥର କହିବା ଆବଶ୍ୟକ। 21 ଦିନ କହିବେ ଫ୍ରେଣ୍ଡସ୍। ତ ଏହି ମନ୍ତ୍ର ଅଟେ ହନୁମାନଙ୍କ ମନ୍ତ୍ର ଅଟେ ଫ୍ରେଣ୍ଡସ୍। ଆଉ ଏହି ମନ୍ତ୍ରକୁ ଆପଣ ନିଜେ ବି ସିଦ୍ଧି କରିପାରିବେ ଫ୍ରେଣ୍ଡସ୍। ନିଜେ ବି ଆପଣ ମନେ ମନେ ଜପୁଥିଲେ ସିଦ୍ଧି ହେବ ଫ୍ରେଣ୍ଡସ୍। ତ ମଦ ମାଂସ ଖାଇବେ ନାହିଁ ଫ୍ରେଣ୍ଡସ୍। ଲେସୁନ ପିଆଜ ବି ବନ୍ଦ କରିବେ ଫ୍ରେଣ୍ଡସ୍। ଆଉ ଶାକାହାରୀରେ ରହିବେ ଆଉ ଶୁଦ୍ଧ ବସ୍ତ୍ର ପରିଧାନ କରିବେ ଆଉ ଶରୀର ପବିତ୍ରତା ରଖିବେ ଫ୍ରେଣ୍ଡସ୍। ତ ଶରୀର ସିଦ୍ଧି ହେଲେ ସେ ଦେବ ଆପଣଙ୍କ ନିକଟକୁ ଆସିବେ ଆଉ ଆପଣଙ୍କ ସାଥିରେ ଥିବେ ଫ୍ରେଣ୍ଡସ୍। ଯଦି ଆପଣଙ୍କ ଶରୀର ସିଦ୍ଧି ନାହିଁ, ତାହେଲେ ଆପଣ ସେ ଦେବଙ୍କୁ ସିଦ୍ଧି କଲେ ବି ଆପଣଙ୍କ କେଉଁ କାମରେ ଲାଗିବ ନାହିଁ ଫ୍ରେଣ୍ଡସ୍। କାହିଁକି ନା ସେ ଦେବ ଆପଣଙ୍କ ସୁରକ୍ଷାରେ ଲାଗିବେ, ହେଲେ ଦେହରେ ଡାହାଣୀ ଡାଙ୍କୁଣୀ ଏମିତି ପଶିଗଲେ, କାଲି ବିଦ୍ୟା ଏମିତି ପଶିଗଲେ ତ ଆପଣ ଭଲ ହେଇପାରିବେ ନାହିଁ ନା। ତ ସେଥିପାଇଁ ସେମାନେ ଅପବିତ୍ର କରିଦିଅନ୍ତି ଫ୍ରେଣ୍ଡସ୍। ତ ସେଥିପାଇଁ ସତର୍କ ରହିବେ ଫ୍ରେଣ୍ଡସ୍। ଆଉ ଯେ କେହି ବି ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ବିଦ୍ୟା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଶରୀର ପ୍ରଥମେ ସିଦ୍ଧି କରନ୍ତୁ ଫ୍ରେଣ୍ଡସ୍। ଶରୀର ସିଦ୍ଧି ହେଲେ ତାପରେ ଯାଇ ଆପଣ ସେ କାର୍ଯ୍ୟ କରିବେ। ଆଉ ନିଜ ଭଗବାନ ପ୍ରଭୁ ଯେ କେହି ବି ଅଟନ୍ତି ଆପଣଙ୍କ ଇଷ୍ଟଦେବ, ତାଙ୍କୁ ଆପଣ ସ୍ମରଣ କରିବେ। ତ ମନ୍ତ୍ର ମୁଁ କହୁଛି ଫ୍ରେଣ୍ଡସ୍। ମନ୍ତ୍ର ହେଲା ଓಂ ହୁଁ ହନୁମତେ ନମଃ, ଓಂ ରା ରାମାୟ ନମଃ, ଜୟ ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ ଓಂ ଓಂ। ଉପରୋକ୍ତ ମନ୍ତ୍ର ଶିଶୁ କନ୍ୟା, ଉପରୋକ୍ତ ମନ୍ତ୍ର ଶିଶୁ କନ୍ୟା କିମ୍ବା ପୁତ୍ରଙ୍କ କାନରେ ଶ୍ରବଣ କରାଇବା ପରେ ସେମାନଙ୍କ ପ୍ରତି ଡାହାଣୀ ଯୋଗିନୀ କାହାରି ଦୃଷ୍ଟି ପଡ଼େ ନାହିଁ। ତ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ 21 ଦିନ ଯାଇ ଏମିତି କରିବେ ଫ୍ରେଣ୍ଡସ୍, ସକାଳେ ଆଉ ସଞ୍ଜରେ, ଆଉ ସେମାନଙ୍କୁ ଟିକିଏ ଶାକାହାରୀରେ ରଖିବେ।